ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି let's gain ଏଜୁକେସନ୍କୁ। ତ ଚାଲନ୍ତୁ, ଆଜି ଆମେ ପଢ଼ିବା କେନ୍ଦ୍ର ସରକାର ଆଉ କେନ୍ଦ୍ର କାର୍ଯ୍ୟପାଳିକା। ତ ତା ଦେହରେ ଆମେ କ'ଣ କ'ଣ ପଢ଼ିବା ନା କେନ୍ଦ୍ର ସରକାର ପଢ଼ିବା, ଆଉ କେନ୍ଦ୍ର କାର୍ଯ୍ୟପାଳିକା, ଆଉ କେନ୍ଦ୍ର ବ୍ୟବସ୍ଥାପିକା, କେନ୍ଦ୍ର ସଂସଦ, କେନ୍ଦ୍ର ନ୍ୟାୟପାଳିକା ଆଉ ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ତ ଦେଖନ୍ତୁ, ଫାଷ୍ଟ ଆମେ କ'ଣ ପଢ଼ିବା ନା ରାଷ୍ଟ୍ର ପଢ଼ିବା। ଦେଖନ୍ତୁ, ଏଥିରେ କ'ଣ ରହିଛି ନା ରାଷ୍ଟ୍ର ଏକ, ଦେଖନ୍ତୁ, ରାଷ୍ଟ୍ର ଏକ ସବୁଠାରୁ କ'ଣ ନା ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ ଅଟେ। ତ ଏହା ଏକ କ'ଣ ନା ରାଜନୈତିକ ସଂଘ। ତ ଦେନ୍ ପଏଣ୍ଟ କ'ଣ ଆସିଲା ନା ଦେନ୍ ପଏଣ୍ଟ ହେଉଛି, ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ। କାରଣ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ରାଷ୍ଟ୍ର କ'ଣ ହେଇଥାଏ ନା ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ। ଦେନ୍ ପଏଣ୍ଟ କ'ଣ ନା ରାଷ୍ଟ୍ରର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରେ। ଦେନ୍ କ'ଣ ରହିଛି ନା ଆରିଷ୍ଟୋଟଲଙ୍କ ମତରେ ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି ହୋଇଥାଏ। ଦେନ୍ କ'ଣ ରହିଛି ନା ଅଧ୍ୟାପକ ଗାର୍ନରଙ୍କ ମତରେ ଯେ ସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଭୋଗ ଦଖଲକାରୀ ଆଉ ବାହ୍ୟ ନିୟନ୍ତ୍ରଣ ମୁକ୍ତ ଏବଂ ଅଧିକାଂଶ ଅଧିବାସୀଙ୍କ ନିରବଚ୍ଛିନ୍ନ ଆନୁଗତ୍ୟ ଲାଭ କରୁଥିବା ଏକ ସଂଗଠିତ ସରକାରର ଅଧିକାରୀ ଊଣା ଅଧିକ ଲୋକମାନଙ୍କର ସମ୍ପ୍ରଦାୟକୁ ରାଷ୍ଟ୍ର କହନ୍ତି। ଦେନ୍ କ'ଣ ରହିଛି ନା ରାଷ୍ଟ୍ରର ଚାରିଗୋଟି ଉପାଦାନ ରହିଛି, ଯେଉଁଟାକି ଆମର ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ। ଦେନ୍ କ'ଣ ନା ଜନସଂଖ୍ୟା। ଏଥିରେ କ'ଣ ରହିଛି ନା ଜନସଂଖ୍ୟା ବିନା କୌଣସି ରାଷ୍ଟ୍ର କଳ୍ପନା ଅସମ୍ଭବ। ଯେ ଜନସଂଖ୍ୟାଙ୍କ ବିନା କୌଣସି ରାଷ୍ଟ୍ର ତା ବିଷୟରେ କଳ୍ପନା କରିବା ଅସମ୍ଭବ। କାରଣ ଜନମାନବ ଶୂନ୍ୟ କ'ଣ ନା ମରୁଭୂମି, ସାଗର ଓ ପଶୁମାନଙ୍କ ବାସସ୍ଥଳୀ ଜଙ୍ଗଲକୁ ରାଷ୍ଟ୍ର କୁହାଯାଇ ପାରିବ ନାହିଁ। ତ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ସେଇ ରାଷ୍ଟ୍ରର ଆୟତନ ଓ ସମ୍ବଳ ଅନୁସାରେ ହେବା ଉଚିତ। ଦେନ୍ କ'ଣ ରହିଛି ନା ଆୟତନ। ଆୟତନରେ କ'ଣ ନା ପ୍ରତ୍ୟେକ ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ପରିସୀମା ରହିବା ଆବଶ୍ୟକ, ଯେଉଁଥିରେ କି ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ ଓ ଖଣିଜ ପଦାର୍ଥକୁ ନେଇ ଏକ ରାଷ୍ଟ୍ରର ପରିସୀମା ସ୍ଥିର ହୋଇଥାଏ। ଦେନ୍ କ'ଣ ରହିଛି ନା ରାଷ୍ଟ୍ର ପାଇଁ ଭୂଭାଗ ଆବଶ୍ୟକ ହେଉଥିଲେ ମଧ୍ୟ ଏହାର ସୀମା କେତେ ହେବା ଆବଶ୍ୟକ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଦେନ୍ କ'ଣ ରହିଛି ନା ସରକାର। ଏଥିରେ କ'ଣ ରହିଛି ନା ସରକାର ହେଉଛନ୍ତି ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଉ ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରେ ନାହିଁ, କାରଣ ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରନ୍ତି। ଦେନ୍ କ'ଣ ରହିଛି ନା ସରକାର ଜନସାଧାରଣଙ୍କ ସାମାଜିକ ଜୀବନକୁ ନିୟନ୍ତ୍ରଣ କରନ୍ତି। ତ ସରକାର ଆଇନ ଦ୍ୱାରା ପରିଚାଳିତ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାନ୍ତି। ଦେନ୍ କ'ଣ ରହିଛି ନା ସରକାର ନଥିଲେ ଅରାଜକତା ସୃଷ୍ଟି ହୋଇ ରାଷ୍ଟ୍ର ତଥା ସମାଜ ଓ ବ୍ୟକ୍ତିର ସ୍ଥିତି ବିପନ୍ନ ହୋଇଥାଏ। ଆଉ କ'ଣ ନା ସାର୍ବଭୌମତ୍ୱ। ଦେନ୍ ସାର୍ବଭୌମତ୍ୱ ହେଉଛି କ'ଣ ନା ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ଜୀବନ ଶକ୍ତି। ତ ଏହା ବଳରେ କ'ଣ ହେଇଥାଏ ନା ଏହା ବଳରେ ରାଷ୍ଟ୍ର ଅନ୍ୟ ସମସ୍ତ ସଂଘଠାରୁ ଅଲଗା ଜଣାପଡ଼ିଥାଏ। ଦେନ୍ ପଏଣ୍ଟ କ'ଣ ନା ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି ରାଷ୍ଟ୍ର ନିଜ ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିବା ସହିତ ସ୍ୱାଧୀନ ଭାବରେ ବୈଦେଶିକ ନୀତି ନିର୍ଦ୍ଧାରଣ କରେ। ଦେନ୍ କ'ଣ ନା ରାଷ୍ଟ୍ରର ଉତ୍ପତ୍ତି ଓ ବିକାଶ। ଏଥିରେ କ'ଣ ରହିଛି ନା ରାଷ୍ଟ୍ରର ଉତ୍ପତ୍ତି ସମ୍ବନ୍ଧରେ ଏକ ପ୍ରାଚୀନ ମତ ରହିଛି, ଯେଉଁଥିରେ କି ଏଇଥିରେ କ'ଣ ରହିଛି ନା ଏହି ମତ ଅନୁସାରେ ଯେ ରାଷ୍ଟ୍ର ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି। କ'ଣ ହେଇଛି ନା ଆମର ଯେଉଁ ରାଷ୍ଟ୍ରଟା ସେଟା ହେଉଛି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି, ଆଉ ଏହାକୁ ଶାସନ କରିବା ପାଇଁ ଈଶ୍ୱର ରାଜାଙ୍କୁ ପଠାଇଛନ୍ତି ଏବଂ ଏହା ଐଶ୍ୱରିକ ସୃଷ୍ଟି ତତ୍ତ୍ୱ। ଏଇଟା କ'ଣ ରାଷ୍ଟ୍ର ନା ଆମର ଏଇ ଯେଉଁ ରାଷ୍ଟ୍ର ହେଉଛି ଐଶ୍ୱରିକ ସୃଷ୍ଟି ତତ୍ତ୍ୱ, ଯାହାକି ଈଶ୍ୱର ଏଟାକୁ ସୃଷ୍ଟି କରିଛନ୍ତି, ସୃଷ୍ଟିର କର୍ତ୍ତା। ଦେନ୍ କ'ଣ ନା ଅନ୍ୟ ଏକ ମତ ଅନୁସାରେ ଶକ୍ତି ବା ଯୁଦ୍ଧ ଦ୍ୱାରା ରାଷ୍ଟ୍ରର ଉତ୍ପତ୍ତି ହୋଇଛି ବୋଲି କୁହାଯାଏ। ତ ଏହାକୁ କ'ଣ ନା ଏହାକୁ ଶକ୍ତି ତତ୍ତ୍ୱ ବୋଲି କୁହାଯାଏ। ଦେନ୍ କ'ଣ ରହିଲା ନା ପ୍ରାଚୀନ କାଳରେ ବିଭିନ୍ନ ସ୍ଥାନରେ ପିତୃକୈନ୍ଦ୍ରିକ ଓ ମାତୃକୈନ୍ଦ୍ରିକ ପରିବାର ରହିଥିବା ପ୍ରମାଣ ରହିଛି। ଏହି ପରିବାରରୁ ବଂଶ ଓ ବଂଶରୁ ଗୋଷ୍ଠୀ ସୃଷ୍ଟି ହୋଇଥିଲା। ତ ଏହି ଗୋଷ୍ଠୀରୁ ରାଷ୍ଟ୍ରର ଉତ୍ପତ୍ତି ମଧ୍ୟ ହୋଇଛି। ଏଣୁ ରାଷ୍ଟ୍ର ପିତା ଓ ମାତାଙ୍କ କର୍ତ୍ତୃତ୍ୱର ରୂପାନ୍ତର ବୋଲି କୁହାଯାଏ। ଆଉ ଏହି ମତକୁ ପିତୃଶାସିତ ଓ ମାତୃଶାସିତ ସିଦ୍ଧାନ୍ତ ବୋଲି କୁହାଯାଏ। ଦେନ୍ କ'ଣ ନା ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଅଛି। ତ ଏଇ ମତକୁ ସାମାଜିକ ଚୁକ୍ତିରୁ ରାଷ୍ଟ୍ରର ଉତ୍ପତ୍ତି ହେଇଛି। ଆଉ ଏଇ ସାମାଜିକ ଚୁକ୍ତି ମତବାଦକୁ ଇଂରେଜ ଦାର୍ଶନିକ ହବ୍ସ, ଲକ୍ ଓ ଫରାସୀ ଦାର୍ଶନିକ ରୁଷୋ ସମର୍ଥନ କରିଛନ୍ତି। ଦେନ୍ କ'ଣ ନା ରକ୍ତ ସମ୍ପର୍କ। ଏଥିରେ କ'ଣ ରହିଛି ନା ରକ୍ତ ସମ୍ପର୍କରୁ ପରିବାର ବୃଦ୍ଧି ଓ କାଳକ୍ରମେ ବଂଶ ଓ ଗୋଷ୍ଠୀର ଉତ୍ପତ୍ତି ହୋଇଛି। ଆଉ ସେଇ ଗୋଷ୍ଠୀ ଶେଷରେ ରାଷ୍ଟ୍ରରେ ପରିଣତ ହୋଇଛି। ଗୋଷ୍ଠୀ ଶେଷରେ କ'ଣ ହେଇଛି ନା ରାଷ୍ଟ୍ରରେ ପରିଣତ ହୋଇଛି। ଦେନ୍ କ'ଣ ଆସିଲା ନା ଧର୍ମ। ଧର୍ମ କ'ଣ କହୁଛି ନା ପ୍ରାଚୀନ କାଳରୁ ଆମର ଧର୍ମ ସାହାଯ୍ୟରେ ଐକ୍ୟ ଭାବ ସୃଷ୍ଟି କରି, ମାନେ ଏକତା ଭାବ ସୃଷ୍ଟି କରି ଲୋକମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିଲେ। ତେଣୁ ଧାର୍ମିକ ଏକତା ଯୋଗୁଁ ରାଷ୍ଟ୍ର ଆମର ସୃଷ୍ଟି ହୋଇଥିଲା। ଦେନ୍ ଆସିଲା କ'ଣ ନା ଶକ୍ତି ପଏଣ୍ଟ। ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଅତୀତରେ ଶକ୍ତି ପ୍ରୟୋଗ କରି କେତେ ଗୁଡ଼ିଏ ରାଷ୍ଟ୍ର ନିର୍ମାଣ କରାଯାଇଥିଲା। ଯେମିତିକି ରାଜାମାନେ ଯୁଦ୍ଧ ସାହାଯ୍ୟରେ ସୀମା ବୃଦ୍ଧି କରି ସାମ୍ରାଜ୍ୟ ପ୍ରତିଷ୍ଠା କରୁଥିଲେ ଏବଂ ଶକ୍ତି ରାଷ୍ଟ୍ରର ସ୍ଥିତିକୁ ନିୟନ୍ତ୍ରଣ କରୁଥିଲା। ଦେନ୍ କ'ଣ ଆସିଲା ଦେଖନ୍ତୁ ନା ବ୍ୟକ୍ତିଗତ ସମ୍ପତ୍ତି। ଏଥିରେ କ'ଣ ରହିଛି ନା ଦେଖନ୍ତୁ, ବ୍ୟକ୍ତିଗତ ସମ୍ପତ୍ତି। ଦେଖନ୍ତୁ, ଏଥିରେ କ'ଣ ରହିଛି ନା ମଣିଷ ଯାଯାବର ଜୀବନକୁ ପରିତ୍ୟାଗ କରି ସ୍ଥାୟୀ ବସତି ଆରମ୍ଭ କଲା ଏବଂ ସମ୍ପତ୍ତିର ମାଲିକ ହେଲା। ଏହି ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ପାଇଁ ରାଷ୍ଟ୍ରର ଆବଶ୍ୟକତା ଉପଲବ୍ଧ କଲା। ଏଣୁ ରାଷ୍ଟ୍ରର କ୍ରମବିକାଶ ପାଇଁ ବ୍ୟକ୍ତିଗତ ସମ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ଦେନ୍ କ'ଣ ନା ରାଜନୈତିକ ଭାବନା। ଏଥିରେ କ'ଣ ରହିଛି ନା ରାଷ୍ଟ୍ର ଗଠନ ପାଇଁ ରାଜନୈତିକ ଭାବନା ବା ଇଚ୍ଛାକୁ ଏକ ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଇଛି। ଆଉ ଏଇ ଭାବନା ଦ୍ୱାରା ରାଷ୍ଟ୍ର କ'ଣ ହେଇଛି ନା ସୃଷ୍ଟି ହୋଇଛି। ଆଉ ବ୍ୟକ୍ତି ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା। ଦେନ୍ କ'ଣ ନା ରାଷ୍ଟ୍ରର କାର୍ଯ୍ୟ କ'ଣ ନା ରାଷ୍ଟ୍ରର କାର୍ଯ୍ୟ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ତ ରାଷ୍ଟ୍ରର ଯେଉଁ ଆମର ରହିଛି ରାଷ୍ଟ୍ର, ତା'ର ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ରାଷ୍ଟ୍ରର ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କର ଧନ ଓ ଜୀବନକୁ ସୁରକ୍ଷା ଦେବା। ଏହା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ। ସେକେଣ୍ଡ ପଏଣ୍ଟ କ'ଣ ନା ଦେଶକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା। ନିଜ ଦେଶକୁ ଯେଉଁ ବାହାର ଶତ୍ରୁମାନଙ୍କ କବଳରୁ କିମ୍ବା ଆକ୍ରମଣରୁ ରକ୍ଷା କରିବା। ଦେନ୍ କ'ଣ ନା ଉତ୍ତମ, ଦେନ୍ ପଏଣ୍ଟ ହେଉଛି କ'ଣ ନା ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ସ୍ଥାପନା କରିବା। ଦେନ୍ ପଏଣ୍ଟ କ'ଣ ନା ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆଇନ ଅଦାଲତର ବ୍ୟବସ୍ଥା କରିବା। ଦେନ୍ କ'ଣ ରହିଛି ନା ଇଚ୍ଛାଧୀନ କାର୍ଯ୍ୟ। ଏଥିରେ କ'ଣ ରହିଛି ନା ଶିଳ୍ପ ସଂସ୍ଥାମାନଙ୍କୁ ନିୟନ୍ତ୍ରଣ କରିବା ଆଉ କୃଷିର ଆଧୁନିକୀକରଣ, ଜଳସେଚନ ଓ ସମବାୟ ସଂସ୍ଥାର ଉନ୍ନତି କରିବା। ଦେନ୍ କ'ଣ ରହିଛି ନା ଅତ୍ୟାବଶ୍ୟକ ଜିନିଷର ଉଚିତ ଦରରେ ଯୋଗାଣ ଓ ବିକ୍ରି। ଦେନ୍ କ'ଣ ନା ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତି କରିବା ଓ କାର୍ଯ୍ୟକାରୀ କରିବାର ପଦକ୍ଷେପ ନେବା। ଦେନ୍ କ'ଣ ନା ଗମନାଗମନ ଓ ଯୋଗାଯୋଗ ବ୍ୟବସ୍ଥାର ଉପଯୁକ୍ତ ପରିଚାଳନା କରିବା। ଦେନ୍ କ'ଣ ନା ଅର୍ଥନୈତିକ ଯୋଜନା ଦ୍ୱାରା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ କରିବା। ଦେନ୍ ପଏଣ୍ଟ କ'ଣ ନା ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା କରିବା ଏବଂ ବୃଦ୍ଧା ବୃଦ୍ଧି, ପିତୃମାତୃହୀନ ଓ ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବା। ଦେନ୍ କ'ଣ ନା ବ୍ୟକ୍ତିର ଅଧିକାର ଇତ୍ୟାଦିର ସୁରକ୍ଷା କରିବା। ଆଉ ବର୍ତ୍ତମାନର ବିଭିନ୍ନ ରାଷ୍ଟ୍ର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ଓ ସାମାଜିକ ସୁରକ୍ଷା ଭଳି ଅନେକ ଯୋଜନା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ଗୁଡ଼ିକ ସଫଳତା ଭାବେ କାର୍ଯ୍ୟକାରୀ ହୋଇ ଜନସାଧାରଣଙ୍କର ବହୁ ଉନ୍ନତି ହେଉଛି। ତାପରେ କ'ଣ ଅଛି ନା କେତେ ଗୋଟି ନିର୍ଦ୍ଦିଷ୍ଟ ତଥ୍ୟ କ'ଣ ନା ହିନ୍ଦୁ ଧର୍ମର ମନୁସ୍ମୃତି ଓ ମହାଭାରତରେ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି କୁହାଯାଏ। ଦେନ୍ ପଏଣ୍ଟ କ'ଣ ନା ରାଷ୍ଟ୍ର ହେଉଛି ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। କେଉଁଟା ନା ରାଷ୍ଟ୍ର, ଯେଉଁଠାରେ କି ମନୁଷ୍ୟ ଜନ୍ମ ହେବା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରେ। ଆଉ କ'ଣ ହୁଏ ନା ମନୁଷ୍ୟର ଇଚ୍ଛା ତାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହାକୁ ଅତ୍ୟାବଶ୍ୟକ ଅନୁଷ୍ଠାନ ବୋଲି କୁହାଯାଏ। ଆଉ କ'ଣ ନା ଚୀନ ଓ ଭାରତ ଭଳି ଜନବହୁଳ ରାଷ୍ଟ୍ର, କିନ୍ତୁ ମୋନାକୋ ଓ ସାନ୍ ମାରିନୋ ଜନବିରଳ ରାଷ୍ଟ୍ର ଅଟନ୍ତି। ଆଉ ପ୍ଲାଟୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଦରକାର, କିନ୍ତୁ ରୁଷୋ କହିଥିଲେ ରାଷ୍ଟ୍ରର ଜନସଂଖ୍ୟା 10,000 ହେବା ଦରକାର। ଆଉ କ'ଣ ନା ସାର୍ବଭୌମତ୍ୱର ଅର୍ଥ ହେଉଛି କ'ଣ ନା ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱର ଅର୍ଥ ହେଉଛି କ'ଣ ନା ଯେଉଁଟାକି ସର୍ବୋଚ୍ଚ କ୍ଷମତା। ଆଉ ସାର୍ବଭୌମତ୍ୱ ଦୁଇ ପ୍ରକାରର, ଗୋଟେ ହେଉଛି ଅଭ୍ୟନ୍ତରୀଣ ସାର୍ବଭୌମତ୍ୱ, ଆଉ ଗୋଟେ ହେଉଛି ବହି ସାର୍ବଭୌମତ୍ୱ। ଆଉ କ'ଣ ପଏଣ୍ଟ ନା ଅଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ବ୍ୟକ୍ତି, ନାଗରିକ ଗୋଷ୍ଠୀ ଓ ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରେ। ଆଉ ବହି ସାର୍ବଭୌମତ୍ୱ ବଳରେ କ'ଣ ନା ରାଷ୍ଟ୍ର ନିଜର ବୈଦେଶିକ ନୀତି ନିର୍ଦ୍ଧାରଣ କରିଥାଏ। ଆଉ ସାମାଜିକ ଚୁକ୍ତି ମତବାଦର ସମର୍ଥକ ହେଲେ ଇଂରେଜ ଦାର୍ଶନିକ ହବ୍ସ, ଲକ୍ ଏବଂ ଫରାସୀ ଦାର୍ଶନିକ ରୁଷୋ। ଦେଖନ୍ତୁ, କେତୋଟି ପ୍ରଶ୍ନ ଦେଖନ୍ତୁ, ତାକୁ ଦେଖିନେବା। ଦେଖନ୍ତୁ, କେଉଁଟି ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ? ଉତ୍ତର ହେଉଛି କ'ଣ ନା ରାଷ୍ଟ୍ର ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଦେନ୍ କ'ଣ ନା ଲୋକମାନଙ୍କ ସମ୍ପ୍ରଦାୟକୁ ରାଷ୍ଟ୍ର କହନ୍ତି, ଏହି ମତ କିଏ ଦେଇଥିଲେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ନା ଅଧ୍ୟାପକ ଯେଉଁ ଆମର ଗାର୍ନରଙ୍କ ମତରେ ସେ କହିଥିଲେ ଯେ ଲୋକମାନଙ୍କ ସମ୍ପ୍ରଦାୟକୁ ରାଷ୍ଟ୍ର କହନ୍ତି। ଦେନ୍ କ୍ୱେଶ୍ଚିନ୍ କ'ଣ ନା କେଉଁ କାରଣ ଯୋଗୁଁ ରାଷ୍ଟ୍ର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ? ଆନ୍ସର୍ ହେଉଛି ରାଷ୍ଟ୍ର ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ। ତାପରେ କ'ଣ ଆସିଲା ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସାମାଜିକ ଜୀବନ ଶୃଙ୍ଖଳିତ ଓ ଦୃଢ଼ୀଭୂତ କାହା ଦ୍ୱାରା ହୋଇଥାଏ? ନା ରାଷ୍ଟ୍ରର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରେ। ଦେନ୍ କ'ଣ ରହିଛି ନା ରାଷ୍ଟ୍ର ଗଠନ ପାଇଁ ପ୍ରଥମତଃ କ'ଣ ଆବଶ୍ୟକ ରହିଛି? ତ ଏଥର ଆନ୍ସର୍ ହେଉଛି ରାଷ୍ଟ୍ର ଗଠନ ପାଇଁ ପ୍ରଥମତଃ ଅଧିବାସୀ ବା ଜନସଂଖ୍ୟା ଆବଶ୍ୟକ ରହିଛି। ଦେନ୍ କ'ଣ ନା କେଉଁ ରାଷ୍ଟ୍ରଦ୍ୱୟକୁ ଜନବିରଳ ରାଷ୍ଟ୍ର ଭାବେ ଗ୍ରହଣ କରାଯାଉଅଛି? ନା ମୋନାକୋ ଓ ସାନ୍ ମାରିନୋ ରାଷ୍ଟ୍ରଦ୍ୱୟ ଜନବିରଳ ରାଷ୍ଟ୍ର ରୂପେ ଗ୍ରହଣୀୟ କରାଯାଇଅଛି। ଦେନ୍ କ'ଣ ନା କୌଣସି ଏକ ରାଷ୍ଟ୍ରର ପରିସୀମା କାହାକୁ ନେଇ ସ୍ଥିର କରାଯାଏ? ନା ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ ଓ ଖଣିଜ ପଦାର୍ଥକୁ ନେଇ ଏକ ରାଷ୍ଟ୍ରର ପରିସୀମା ସ୍ଥିର ହୋଇଥାଏ। ଦେନ୍ କ'ଣ ନା ରାଷ୍ଟ୍ରର ବିଭିନ୍ନ ନିଷ୍ପତ୍ତିକୁ କିଏ କାର୍ଯ୍ୟକାରୀ କରାଏ? ନା ସରକାର ଏକ ରାଜନୈତିକ ସଂଗଠନ ହୋଇଥିବାରୁ ଏହାଦ୍ୱାରା ରାଷ୍ଟ୍ରର ବିଭିନ୍ନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଏ। ଦେନ୍ କ'ଣ ନା ସରକାରଙ୍କ ବିନା କାହିଁକି ରାଷ୍ଟ୍ର ଅଚଳ ହୋଇପଡ଼ିବ? ନା ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରନ୍ତି, ଆଉ ସରକାର ନଥିଲେ ଅରାଜକତା ସୃଷ୍ଟି ହୋଇ ରାଷ୍ଟ୍ର ତଥା ସମାଜ ଓ ବ୍ୟକ୍ତିର ସ୍ଥିତି ବିପନ୍ନ ହୋଇଯିବ। ଦେନ୍ କ'ଣ, ଦେନ୍ କ୍ୱେଶ୍ଚିନ୍ ରହୁଛି ଯେ ରାଷ୍ଟ୍ର ବହି ସାର୍ବଭୌମତ୍ୱ ବଳରେ କେଉଁ କାର୍ଯ୍ୟ କରିଥାଏ? ତ ଏହାର ଆନ୍ସର୍ କ'ଣ ନା ରାଷ୍ଟ୍ର ବହି ସାର୍ବଭୌମତ୍ୱ ବଳରେ ନିଜର ବୈଦେଶିକ ନୀତି ନିର୍ଦ୍ଧାରଣ କରେ। ଦେନ୍ କ'ଣ ନା କେଉଁ ଧାର୍ମିକ ଗ୍ରନ୍ଥ ଗୁଡ଼ିକରେ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେବା କୁହାଯାଇଛି? ନା ଖ୍ରୀଷ୍ଟ ଧର୍ମର ଓଲ୍ଡ ଟେଷ୍ଟାମେଣ୍ଟ ଓ ହିନ୍ଦୁ ଧର୍ମର ମନୁସ୍ମୃତି ଓ ମହାଭାରତରେ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଥିବା କୁହାଯାଇଅଛି। ଦେନ୍ କ'ଣ ନା ମାତୃକୈନ୍ଦ୍ରିକ ପରିବାର କାହାକୁ କୁହାଯିବ? ନା ଯେଉଁ ପରିବାରରେ ମାତା ବା ମା ପରିବାରର ମୁଖ୍ୟ ହିସାବରେ ସବୁ କାର୍ଯ୍ୟ ତୁଲାଇଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ପରିବାର ଚାଲେ, ତାହାକୁ ହିଁ ମାତୃକେନ୍ଦ୍ରିକ ପରିବାର କହନ୍ତି।
ଦେନ୍ କ'ଣ ନା ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଅଛି, ଏହି ମତକୁ କି ମତବାଦ କୁହାଯାଏ? ନା ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଅଛି, ଆଉ ଏଇ ଚୁକ୍ତିକୁ ସାମାଜିକ ଚୁକ୍ତି ମତବାଦ କହନ୍ତି। ଦେନ୍ କ୍ୱେଶ୍ଚିନ୍ କ'ଣ ରହିଲା ନା ଆମର କିପରି ଧାର୍ମିକ ଏକତା ଯୋଗୁଁ ରାଷ୍ଟ୍ର ସୃଷ୍ଟି ହୋଇଥିଲା? ଆନ୍ସର୍ ହେଉଛି ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଲୋକମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ରାଷ୍ଟ୍ର ସୃଷ୍ଟି କଲେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କେଉଁଥିପାଇଁ ମନୁଷ୍ୟ ରାଷ୍ଟ୍ରର ଆବଶ୍ୟକତା ଉପଲବ୍ଧି କଲା? ଆନ୍ସର୍ ହେଉଛି ଯେ ମନୁଷ୍ୟ ବ୍ୟକ୍ତିଗତ ସମ୍ପତ୍ତିର ସୁରକ୍ଷା ପାଇଁ ରାଷ୍ଟ୍ରର ଆବଶ୍ୟକତା ଉପଲବ୍ଧି କଲା। ଦେନ୍ କ'ଣ ନା ରାଜନୈତିକ ଭାବନା ମାଧ୍ୟମରେ ମନୁଷ୍ୟ କେଉଁ ମୂଲ୍ୟ ବୁଝିପାରିଥିଲା? ନା ରାଜନୈତିକ ଭାବନା ମାଧ୍ୟମରେ ମନୁଷ୍ୟ ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଥିଲା। ଦେନ୍ କ'ଣ ନା ଦେଶ ମଧ୍ୟରେ ସାମ୍ପ୍ରଦାୟିକତାର ସଂଘର୍ଷକୁ ଦୂର କରିବା ରାଷ୍ଟ୍ରର କେଉଁ କାର୍ଯ୍ୟର ଅନ୍ତର୍ଭୁକ୍ତ? ନା ଦେଶ ମଧ୍ୟରେ ସାମ୍ପ୍ରଦାୟିକତାର ସଂଘର୍ଷକୁ ଦୂର କରିବା ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଅନାଥ ପିଲାମାନଙ୍କ ପାଇଁ ବାଳାଶ୍ରମ ଗଠନ କରିବା ରାଷ୍ଟ୍ରର କେଉଁ କାର୍ଯ୍ୟ ଅନ୍ତର୍ଭୁକ୍ତ ଅଟେ? ନା ଅନାଥ ପିଲାଙ୍କ ପାଇଁ ଅନାଥ ଆଶ୍ରମ ଗଠନ କରିବା ରାଷ୍ଟ୍ରର ଏଟା ଇଚ୍ଛାଧୀନ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ରାଷ୍ଟ୍ର କେଉଁ ଉପାଦାନ ଗୁଡ଼ିକୁ ନେଇ ଗଠିତ? ନା ରାଷ୍ଟ୍ର ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ ଉପାଦାନ ଗୁଡ଼ିକୁ ନେଇ ଗଠିତ। ଦେନ୍ କ୍ୱେଶ୍ଚିନ୍ କ'ଣ ନା ପ୍ଲାଟୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଆବଶ୍ୟକ? ନା ପ୍ଲାଟୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଦରକାର। ତ ଇଏ ଥିଲା ଆଜିର କ୍ଲାସ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you for watching.